ଦଶ ଦିବସୀୟ ଖୋରଧା ମହୋତ୍ସବ ସାଂସ୍କୃତିକ ମହାକୁଂଭ ଉଦଯାପିତ। ବୀର, ଶୌର୍ଯ୍ୟ, ବୀର୍ଯ୍ୟ ଓ ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ମାଟି, ମୁଖ୍ୟମନ୍ତ୍ରୀ। ଆଜି ବି ଡି ଏ ପଡ଼ିଆରେ ଚାଲିଥିବା ଦଶ ଦିବସୀୟ ଖୋରଧା ମହୋତ୍ସବ ସାଂସ୍କୃତିକ ମହାକୁଂଭ ରଜତ ଜୟନ୍ତୀ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ସନ୍ଧ୍ୟାରେ ଖୋର୍ଦ୍ଧା ମହୋତ୍ସବର ରଜତ ଜୟନ୍ତୀ ଉଦଯାପନୀ ସମାରୋହ ଦଶମ ତଥା ଅନ୍ତିମ ସାନ୍ଧ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯୋଗଦେଇ ଶ୍ରୀଜଗନ୍ନାଥଙ୍କ ବିଗ୍ରହ ନିକଟରେ ପ୍ରଦୀପ ପ୍ରଜ୍ବଳନ କରି ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ନିଜ ଅଭିଭାଷଣରେ ଖୋର୍ଦ୍ଧା ବୀର, ଶୌର୍ଯ୍ୟ, ବୀର୍ଯ୍ୟ ଓ ସ୍ୱାଧୀନତାର ମୂଳଦୁଆ ମାଟି ଉତ୍ଥାପନ କରି ଖୋର୍ଦ୍ଧା ଜିଲ୍ଲା ବିକଶିତ ଓଡ଼ିଶା ଗଠନରେ ଏକ ନମ୍ବର ଏବଂ ବିକଶିତ ଭାରତ ଗଠନରେ ପୂର୍ବ ଭାରତରେ ଓଡ଼ିଶା ସର୍ବାଗ୍ରେ ରହିବ ବୋଲି ଉଦବୋଧନ ରଖି ୫୧୬ କୋଟି ଟଙ୍କାର ୩୨ ଗୋଟି ପ୍ରକଳ୍ପ ଭିତ୍ତି ପ୍ରସ୍ତର ସ୍ଥାପନ ଏବଂ ୭ ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରି ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଭେଟି ଦେଇଥିଲେ। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ଖୋର୍ଦ୍ଧାର ପାଇକ ବିଦ୍ରୋହ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଆନ୍ଦୋଳନ, ଯାହା ଦୁର୍ଦ୍ଧର୍ଷ ଇଂରେଜ ସରକାରଙ୍କ ବିରୁଦ୍ଧରେ ବକ୍ସି ଜଗବନ୍ଧୁ ଓ ଜୟୀ ରାଜଗୁରୁ ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ଏ ମାଟିର ରକ୍ତଭିଜା ଇତିହାସ ପ୍ରକାଶ କରିଥାଏ। ସେହି ବୀରତ୍ୱ ପାଇକ ପୁଅଙ୍କ ମଧ୍ୟରେ ଜାଗ୍ରତ କରି ବିକଶିତ ଓଡ଼ିଶା ଗଠନକୁ ସଫଳ କରିବା ପାଇଁ ଆହ୍ୱାନ ଦେଇ ଗରିବ, ଅନ୍ନଦାତା, କୃଷକ, ମହିଳା ଓ ଯୁବ ସମାଜକୁ ବିକଶିତ ଓଡ଼ିଶାରେ ପ୍ରାଧାନ୍ୟ ଦିଆଯାଉଛି ବୋଲି ଉଦବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ସାଂସଦ, ଭୁବନେଶ୍ୱର, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଖୋର୍ଦ୍ଧା ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ତଥା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିଳ୍ପ ସବୁ ଦିଗରେ ଉନ୍ନତିର କାର୍ଯ୍ୟ ଚାଲୁ ରହିଛି ବୋଲି ପ୍ରକାଶ କରିଥିଲେ। ମହୋତ୍ସବ କମିଟି ସଭାପତି ତଥା ପୂର୍ବତନ ବିଧାୟକ ଡ. ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ଅଧ୍ୟକ୍ଷତାରେ ସାଂସ୍କୃତିକ ସାନ୍ଧ୍ୟ ସମାରୋହରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଜ୍ୟୋତୀନ୍ଦ୍ର ନାଥ ମିତ୍ର, ବିଏମ୍ସି କମିଶନର ଚଞ୍ଚଳ ରାଣା, ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଅମୃତ ଋତୁରାଜ, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଜ୍ୟୋତି ଶଙ୍କର ସାହୁ, ସିନେ ଅଭିନେତ୍ରୀ ଶୀତଳ ପାତ୍ର ଯୋଗଦେଇଥିଲେ। ମହୋତ୍ସବ ମୁଖ୍ୟ ଉପଦେଷ୍ଟା ମାନ୍ୟବର ବିଧାୟକ ଖୋର୍ଦ୍ଧା ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ କହିଲେ, ଖୋର୍ଦ୍ଧା ମହୋତ୍ସବ ପ୍ରାଚୀନ ଐତିହ୍ୟ, କଳା ଓ ସଂସ୍କୃତି ଗୌରବର ଖୋର୍ଦ୍ଧା ମାଟିର କିମ୍ବଦନ୍ତୀ ବହନ କରି ଆମର ଯୁବଶକ୍ତିକୁ ଉତ୍ସାହିତ କରି ବିକଶିତ ଓଡ଼ିଶା ଓ ବିକଶିତ ଭାରତରେ ସେମାନଙ୍କ ଦକ୍ଷତା ବୃଦ୍ଧି କରି ଆତ୍ମନିର୍ଭରଶୀଳ କରିବ ବୋଲି କହିଥିଲେ। ମହୋତ୍ସବ କମିଟି ସାଧାରଣ ସମ୍ପାଦକ ନରେନ୍ଦ୍ର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୋର୍ଦ୍ଧାର ଖଡ୍ଗ, ମହୋତ୍ସବ ସ୍ମୃତି ଫଳକ, ଉପଢୌକନ, ଖୋର୍ଦ୍ଧା ମାଟିର ପାରମ୍ପରିକ ପାଇକ ପଗଡ଼ି ସହ ମାନ୍ୟବର ସାଂସଦ ଏବଂ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ମହୋତ୍ସବ ସ୍ମୃତି ଫଳକ, ଉପଢୌକନ, ପୁଷ୍ପଗୁଚ୍ଛ ଏବଂ ଖୋର୍ଦ୍ଧାର ପାରମ୍ପରିକ ପାଇକ ପଗଡ଼ି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ମଞ୍ଚ ଉପସ୍ଥାପକ ଶ୍ରୀକାନ୍ତ ନାୟକ, ଉପସ୍ଥାପିକା ମୁନମୁନ ସିଂ, ବାସନ୍ତୀ ମହାପାତ୍ର, ଅଶୋକ ପାଲଟା ସିଂହ, ବରିଷ୍ଠ ସାମ୍ବାଦିକ ବଳରାମ ଲେଙ୍କା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଆମର ଆସିବ, କିଛି ଅସୁବିଧା ନାହିଁ।
କଣ କହିବେ, ଖୋର୍ଦ୍ଧା ମହୋତ୍ସବ ମହା ଆଡମ୍ବର ଅନୁଷ୍ଠିତ ହୋଇଥିଲା, ଆଜି ଉଦଯାପନ ଉତ୍ସବ, ସିଏମ୍ ମଧ୍ୟ ଆସିଥିଲେ, କଣ କହିବେ?
ମହାନିର୍ମାଣର ଯୁଗ ଆରମ୍ଭ ହେଲା। ମହୋତ୍ସବ ତ ଆମେ ସଦାବେଳେ କରେ। ଆମ କଳା, ସାହିତ୍ୟ, ସଂସ୍କୃତି, ଆମ ପରମ୍ପରା, ଆମ ଇତିହାସକୁ ଆମେ ରୋମନ୍ଥନ କରେ ଏବଂ ବାଣିଜ୍ୟିକ ଦୃଷ୍ଟିକୋଣରୁ ମଧ୍ୟ ଏଠି ବ୍ୟବସାୟ କରାଯାଏ ଏବଂ ଲୋକମାନେ ଆସନ୍ତି, ଆନନ୍ଦ ପ୍ରମୋଦ କରନ୍ତି। କିନ୍ତୁ ଏ ମଞ୍ଚ, ମୁଁ ପ୍ରଥମ ଦିନ କହିଥିଲି, ଏ ମଞ୍ଚ ଖୋର୍ଦ୍ଧାର ବିକାଶର ମହାପର୍ବର ନିର୍ମାଣ କରୁଛି। ଏ ମଞ୍ଚ ଯେଉଁଭଳି ଭାବରେ ହେଇଛି, ଏ ମହୋତ୍ସବ ଯେଉଁ ଅବସ୍ଥାରେ ହେଇଛି, ଇଏ ହେଉଛି ତାର ପ୍ରମାଣିତ ଭବିଷ୍ୟତର ଖୋର୍ଦ୍ଧା, ଭବିଷ୍ୟତ ଖୋର୍ଦ୍ଧା। ଏ ମଞ୍ଚର ଯେଉଁ ପରିକଳ୍ପନା, ସେ ଏଇ ପରିକଳ୍ପନାଟା ଇଏ ଗୋଟେ ଛୋଟିଆ ମଡ଼େଲ, ଯେଉଁଟାକି ଆଗାମୀ ଦିନରେ ଖୋର୍ଦ୍ଧା ଗଡ଼ ଆଉ ଖୋର୍ଦ୍ଧା ହେଡ଼କ୍ୱାର୍ଟର, ସର୍ବୋପରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ସର୍ବୋପରି ଖୋର୍ଦ୍ଧା ଜିଲ୍ଲାକୁ ମୁଁ କହୁଥିଲି 10 ଦିନ ଧରି ଆପଣମାନଙ୍କୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ହୃଦୟରୁ ସେ ନିଜେ କହିଦେଇକି ଗଲେ ଯେ ବିକଶିତ ଭାରତ, ବିକଶିତ ଓଡ଼ିଶାରେ ଖୋର୍ଦ୍ଧା ସବୁଠୁ ଏକ ନମ୍ବର ସ୍ଥାନରେ ରହିବ। ଏ କଥା ଆମ ପାଇଁ ଆଜି ବହୁତ ଗର୍ବ ଆଉ ଗୌରବର ବିଷୟ ଆଉ ପରିକଳ୍ପନା ବିଷୟ। ଆମେ ଯାହା ଭାବୁଥିଲୁ, ମୁଁ ବ୍ୟକ୍ତିଗତ ଭାବରେ ଯାହା ଭାବୁଥିଲି, ସାଂସଦ ମହୋଦୟ ଯାହା ଭାବୁଥିଲେ, ତାର ପ୍ରତିଫଳନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ କଲେ। ଓ ତାଠୁ ବଡ଼ କଥା ହେଲା, ଗୋଟିଏ ବିକାଶର ଆମେ ସବୁ ମନ୍ତ୍ରିମଣ୍ଡଳ ଆସିଲେ, ବାଚସ୍ପତି ମଧ୍ୟ, ପୁରା ଓଡ଼ିଶା ବିଧାନସଭା ସବୁ କ୍ୟାବିନେଟ୍ ମନ୍ତ୍ରୀ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିଲେ। ଏଠି ବିକାଶ ଶୁଭ ଉଦ୍ଘାଟନ, 570 କୋଟି ଟଙ୍କା ଏ ମଞ୍ଚରୁ ଶୁଭ ଉଦ୍ଘାଟନ। ଇଏ ମେସେଜ ଦେଲା ଯେ ମଞ୍ଚ ଖାଲି ଏ କାମ ପାଇଁ, ମଞ୍ଚ ବିକାଶ ପାଇଁ, ଏଇଟା ପ୍ରମାଣିତ। ଆଉ ଯାହା ମୁଁ ଭାବିଥିଲି, ଯାହା ଆପଣମାନଙ୍କୁ ପ୍ରଥମ ଦିନରେ କହିଥିଲି, ଆଜି ତା ଦଶମ ଦିନରେ। ଇଏ ମହୋତ୍ସବ ବର୍ଷକୁ ଥରେ ଆସେ। ଇଏ ବର୍ଷ ପାଇଁ ପ୍ଲାନ୍ ତିଆରି ହେଇଗଲା।
ପୁଣି ଆଗାମୀ ବର୍ଷକୁ ପୁଣି ଆଉ ଥରେ ପ୍ଲାନ୍ ତିଆରି ହେବ ଏବଂ 5 ବର୍ଷ ଏଇଭଳି ଢଙ୍ଗରେ ଯିବ, ଯେଉଁଠି ଖୋର୍ଦ୍ଧା ଜିଲ୍ଲା ଶୀର୍ଷରେ ଓଡ଼ିଶାରେ ପହଞ୍ଚିବ ଏବଂ ଭାରତ ବର୍ଷରେ ପହଞ୍ଚିବ।
ଉଦଯାପନ
ମହାନ ଭେଟି ଖୋର୍ଦ୍ଧା ପାଇଁ ମିଳିଲା।
ଆଜି ଖୋର୍ଦ୍ଧା ମହୋତ୍ସବର ଉଦ୍ଯାପନୀ ଉତ୍ସବ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2000 ମସିହାରେ ଖୋର୍ଦ୍ଧା ମହୋତ୍ସବ ଆରମ୍ଭ କରାଯାଇଥିଲା। ପାଖାପାଖି 25 ବର୍ଷ ହେଇଗଲାଣି ଚାଲିଛି। ରୌପ୍ୟ ଜୟନ୍ତୀ ହିସାବରେ ଆଜି ଆମେ ପାଳିତ କଲୁ। ଉଦ୍ଯାପନୀ ଉତ୍ସବରେ ଆମ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ ଯେ ବିଧାୟକ, ସେ ତାଙ୍କର ନେତୃତ୍ୱରେ ବହୁତ ବଡ଼ ଆକାରରେ ଏଥର 10 ଦିନିଆ କାର୍ଯ୍ୟକ୍ରମ ହେଲା। ଆଜି ଆମେ ସମସ୍ତେ ଅନ୍ତିମ ଦିନରେ ଏକାଠି ହେଇଥିଲୁ। ବଡ଼ କଥା ହେଲା ଯେ ଆମେ ଆଜି ବିକାଶ କଥା ବି କହିଲୁ, କେବଳ ମନୋରଞ୍ଜନ କଥା ନାହିଁ, ବିକାଶ କଥା ବି ହେଇଛି। 10 ଦିନ ଭିତରେ ହଜାର ହଜାର ସଂଖ୍ୟାରେ ଲୋକମାନେ ବିଭିନ୍ନ ଜାଗାରୁ ଏଠି ଆସିଲେ ଆଉ ତାଙ୍କର ମନୋରଞ୍ଜନ ହେଲା। ଯେଉଁ ପ୍ରଦର୍ଶନୀ ଲାଗିଛି, ବହୁତ ବିକ୍ରି ବି ସେଠି ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେବି। ପ୍ରଥମ କଥା, ଯେଉଁ ସବୁ କାମ ହେଇଛି ତାର ବିବରଣୀ ଆଜି ଦିଆଗଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବହୁତ ବଡ଼ ବଡ଼ କାର୍ଯ୍ୟ ହେଇଛି, ଯାହା ବିଷୟରେ ଆମେ ସମସ୍ତେ କହିଲୁ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ 8300 କୋଟି ଟଙ୍କାର ଯେଉଁ କାମ ସାଙ୍କସନ୍ ହେଇଛି ଆଉ କାମ ଆରମ୍ଭ ହେଇଯାଇଛି NHAI ତରଫରୁ, ଏଇଟା ବହୁତ ବଡ଼ କାମ। ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ 111 kilometre 6 lane highway, access controlled highway, ବହୁତ ବଡ଼ କାମ। ତା ଛଡ଼ା ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହିଁବି, ଯେଉଁ ବିଷୟରେ ମୁଖ୍ୟମନ୍ତ୍ରୀ ମହୋଦୟ ବି କହିଲେ, Khordha town bypass road state NH ତରଫରୁ 157 କୋଟି ଟଙ୍କାର କାର୍ଯ୍ୟ ଚାଲିଛି। ତା ଛଡ଼ା ବାଘମାରି ବାଇପାସ୍ ରୋଡ ବିଷୟରେ କୁହାଗଲା, ଯୋଉଟା 53 କୋଟି ଟଙ୍କାରେ କାର୍ଯ୍ୟ ଚାଲିଛି। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆମେ ହାତକୁ ନେଇଛୁ। ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ସେମି କଣ୍ଡକ୍ଟର ପ୍ରୋଜେକ୍ଟ ବିଷୟରେ ବି କହିଲେ। ଆଉ ସବୁଠୁ ବଡ଼ କଥା କୁହାଗଲା ଯେ ଏଇଟା ଗୋଟେ ଟେକ୍ସଟାଇଲ ହବ୍ ଯଦି ଆମେ କହିବୁ ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟମନ୍ତ୍ରୀ ମହୋଦୟ ପାଖାପାଖି 35,000 ପିଲାଙ୍କୁ, ମହିଳାଙ୍କୁ ଯେ ଏଠି ସ୍ୱରୋଜଗାର ଦିଆହେଉଛି, ସେ ବିଷୟରେ ବି ଆମକୁ ଅବଗତ କରାଇଲେ। 38,000 ଯୁବକମାନଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରିରେ ଏ ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ଲେଟର୍ସ ଦିଆହେଇଛି, ସେ ବିଷୟରେ ବି କୁହାଗଲା। ଓ ଆପଣମାନେ ଦେଖିଲେ ଯେ ମହୋତ୍ସବର ଉଦ୍ଯାପନୀ ଉତ୍ସବ ଦିନରେ 517 କୋଟି ଟଙ୍କାର ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ସେ ଅନାବରଣ କଲେ। ବିକଶିତ ଓଡ଼ିଶା, ବିକଶିତ ଭାରତ, ବିକଶିତ ଓଡ଼ିଶା ଅନ୍ତର୍ଗତ ବହୁତ କାମ ଯୋଉଟା ହାତକୁ ନିଆଯାଇଛି, ସେ ବିଷୟରେ ବି ସେ ଆଜି ବର୍ଣ୍ଣନା କରିଛନ୍ତି। ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାକୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଓଡ଼ିଶା ରାଜ୍ୟର ନମ୍ବର 1 ଜିଲ୍ଲା, ନମ୍ବର 1 ସଂସଦୀୟ କ୍ଷେତ୍ର କରାଯିବ, ସେ ବିଷୟରେ ସେ ଆଜି ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଆଉ ଗଲା ବେଳକୁ ନିଶ୍ଚିତ ଭାବରେ କହିକି ଗଲେ ଯେ ଆଜି 517 କୋଟି ଟଙ୍କାର କାର୍ଯ୍ୟ ହେଇଛି, କିନ୍ତୁ ଲକ୍ଷେ କୋଟି ଟଙ୍କାର ପ୍ରୋଜେକ୍ଟ।
ଗୌରବ ସମ୍ମାନ ମିଳିଲା, ସାର୍, କ'ଣ କହିବେ?
ଆଉ ବହୁତ କୃତଜ୍ଞ ଖୋର୍ଦ୍ଧାବାସୀଙ୍କର ଭଲ ପାଇବା ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଖୋର୍ଦ୍ଧା ମହୋତ୍ସବର ଅନରେବଲ୍ MLAଙ୍କୁ, ଅନରେବଲ୍ MP ମ୍ୟାଡ଼ାମକୁ, ଯେ ଆଜି ଖୋର୍ଦ୍ଧା ଗୌରବ ସମ୍ମାନରେ ସମ୍ମାନିତ କଲେ। ଡେଫିନେଟଲି ଏଇ ଜିଲ୍ଲାରେ ଯେଉଁ ପ୍ରକାରର ସପୋର୍ଟ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କଠୁ ମିଳିଛି, ଆପଣମାନଙ୍କଠୁ, ସାମ୍ବାଦିକମାନଙ୍କଠୁ ମିଳିଛି ଏବଂ ଜନତାଠୁ ମିଳିଛି, ସେଥିରେ ଗୁଡ଼ାଏ ଡେଭଲପମେଣ୍ଟାଲ କାମ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଗୁଡ଼ାଏ ଡେଭଲପମେଣ୍ଟାଲ କାମ ଚାଲିଛି। ସୋ ଯେଉଁ ଆପଣମାନଙ୍କର ଶକ୍ତି ଆଉ ଆଶୀର୍ବାଦ କ୍ରମେ ଆଜି ଏ ସମ୍ମାନ କରାଗଲା, ଡେଫିନେଟଲି ବହୁତ ମୋଟିଭେଟ୍ କରିବ, ସୋ that ଆହୁରି ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ହଉ, ଖୋର୍ଦ୍ଧା ଜିଲ୍ଲାର ଯେଉଁ ବି କାମ ହଉ, ସେଥିରେ ତାକୁ ଆହୁରି ସୁଚାରୁ ରୂପେ ଏ କାମ ଗୁଡ଼ାକୁ ତୋଳାଇବା ପାଇଁ ଆଉ ଏଇଟା ଗୋଟେ ବହୁତ ବଡ଼ ମୋଟିଭେସନ୍ ଏବଂ ପ୍ରେରଣା ମଧ୍ୟ ଆମ ପାଇଁ ରହିବ। ଧନ୍ୟବାଦ।